ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଭଣ୍ଡିସାହି ମୁତୁଣିଆ ଗାଁରେ ଜୁଆ ଆଡ୍ଡା ଉପରେ ପୋଲିସ ରେଡ୍। ଜୁଆ ଖେଳିବା ଅଭିଯୋଗରେ ୫ ଜଣଙ୍କୁ ଗିରଫ କରିଛି କାକଟପୁର ପୋଲିସ। ସେମାନଙ୍କ ନିକଟରୁ ତାସ, ୫ଟି ସ୍ମାର୍ଟଫୋନ୍, ନଗଦ 22,100 ଟଙ୍କା ଓ ଏକ ବୋଲେରୋ ଗାଡ଼ି ଜବତ କରିଛି କାକଟପୁର ପୋଲିସ। ଜୁଆ ଖେଳ ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ପୋଲିସ ଥାନା ଅଧିକାରୀ ନେତୃତ୍ୱରେ ଏକ ୧୦ ଜଣିଆ ଟିମ୍ ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଗିରଫ ସମସ୍ତ ଜୁଆଡ଼ିଆଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଜୁଆ ଖେଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।